ମାନଚିତ୍ରରୁ ହଟିବ ପାକିସ୍ତାନ। ମିସାଇଲ ମାଡ଼ରେ ଥରୁଛି ପାକ୍। ଅପରେସନ ସିନ୍ଦୁରରେ 200 ଆତଙ୍କବାଦୀ ମୂଳପୋଛ। ପହଲଗାମ ଆକ୍ରମଣର କଡ଼ା ଜବାବ ଅପରେସନ ସିନ୍ଦୁରରେ ବାଚାଳ ହୋଇପଡ଼ିଛି ପାକିସ୍ତାନ। ନିଜ ଦେଶରେ ଆତଙ୍କବାଦୀଙ୍କୁ ଶରଣ ଦେଇ ଭାରତର ସାର୍ବଭୌମତ୍ୱକୁ ସବୁବେଳେ କୁଠାରାଘାତ କରିଆସିଛି ପଡ଼ୋଶୀ। ବହୁ ସମୟରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କରିବା ସହିତ ନିରପରାଧ ଓ ନିର୍ଦ୍ଦୋଷ ଜୀବନ ନେଇଛି। ହେଲେ ବର୍ତ୍ତମାନ ଆଉ ନୁହେଁ, ଭାରତ ଆରମ୍ଭ କରିଦେଇଛି ଜବାବୀ ମୁକାବିଲା। ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କର ଗଡ଼ କୁହାଯାଉଥିବା ବାହାୱଲପୁର ଓ ମୁରିଦକେ ଭଳି ପାକିସ୍ତାନ ଅଧିକୃତ କଶ୍ମୀର ଅଞ୍ଚଳରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ, ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ପାକିସ୍ତାନ କରିଚାଲିଛି ଗୋଟିଏ ପରେ ଗୋଟିଏ ଆକ୍ରମଣ। ଗୁରୁବାର ଠାରୁ ଭାରତର ବିଭିନ୍ନ ପ୍ରମୁଖ ସହର ଉପରେ ଲକ୍ଷ୍ୟ ସାଧନ କରି ଡ୍ରୋନ୍ ଆକ୍ରମଣ ରଚିଥିଲା ଶତ୍ରୁ। ମାତ୍ର ଭାରତର ପ୍ରତିରକ୍ଷା ସଶସ୍ତ୍ର ବାହିନୀ ଓ ସୁରକ୍ଷା ଶସ୍ତ୍ର S-400 Sudarshan ଚକ୍ର ଶତ୍ରୁର ସବୁ ଆକ୍ରମଣକୁ ଭଣ୍ଡୁର କରି ବସିଛି।
ନରେନ୍ଦ୍ର ମୋଦି ଯାହା ବି କରୁଛନ୍ତି, ବହୁତ ହି ବଢ଼ିଆ ଷ୍ଟେପ୍ ନେଇଛନ୍ତି। ମାନେ ଆମେ we feel proud the Indian. ଆମେ ଯେଉଁଭଳିଆ ରିଟାଲିଏଟ୍ କରୁଛେ, ଯେଉଁଭଳିଆ ରିପ୍ଲାଏ ଦେଉଛେ, ତ ପାକିସ୍ତାନ ଲାଗୁଛି 100 ଇୟର୍ସ କ'ଣ, ତାକୁ ଏମିତି କରିବା କଥା ଯେ 1000 ଇୟର୍ସ ପର୍ଯ୍ୟନ୍ତ ବି ପାକିସ୍ତାନ ଉଠିପାରିବନି, ଆମକୁ ଅନେଇ ପାରିବନି। 27 ଜଣ ଲୋକଙ୍କୁ, ଯେଉଁ ନିରୀହ ଲୋକ ମରାଗଲା, ଏଇଟା ଗୋଟେ ବହୁତ ହି ଖରାପ କାମ। ମାନେ ଏଭଳିଆ କାମ ମାନେ ଦରକାର ପଡ଼େ ଯଦି ଏତେ ରାଗ ଲାଗୁଛି ବେଳେବେଳେ ଆମମାନଙ୍କୁ ଯଦି କହିବ ବର୍ଡ଼ର ଯୋଗୁଁ, ଆମେ ବି ଯାଇକି ଯାହା ବି କିଛି କରିବା କଥା କରିଦେବୁ। ତ ଏଇଟା ଯାହା ବି ହେଉଛି ବଢ଼ିଆ ହେଉଛି। Once for all cut and final କରିବା କଥା, ବାସ୍ ଖତମ କର। ସରିଲା ପରେ 2 ଦିନ ବି ହଉ, ଆଉ 2 ଦିନ, ମୋତେ ଲାଗୁଛି 2 ଦିନ ମଧ୍ୟରେ ପାକିସ୍ତାନ ପୁରା ଧୂଳିସାତ ହେଇଯିବ। ମୋତେ ଲାଗୁଛି ସେମାନେ ଆଜି ହିଁ ସରେଣ୍ଡର କରିଦେବେ। ତ thanks two Narendra Modi. ତ we feel proud to be Indian.
Bharat ସେନାର ସାହସ ଦେଖିଲା ପାକିସ୍ତାନ। ନଅଟି ସହରରେ ତାଣ୍ଡବ ରଚିଲା ଭାରତ। ଗୁଜୁରାଟ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ପାକିସ୍ତାନର 100ରୁ ଉର୍ଦ୍ଧ୍ୱ ମିସାଇଲକୁ ଭାରତର ବାୟୁ ପ୍ରତିରକ୍ଷା ଦ୍ୱାରା ନଷ୍ଟ କରାଯାଇଛି। ତେବେ ଏହାର ପ୍ରତ୍ୟୁତ୍ତରରେ ଭାରତ କଡ଼ା ଜବାବ ଦେଇଛି। ପାକିସ୍ତାନର ପ୍ରମୁଖ ସହରରେ ଏବେ ନିଆଁ ବର୍ଷା କରିଛି ଭାରତୀୟ ବାୟୁସେନା। ଲାହୋର, କରାଚି, ସିଆଲକୋଟ, ପେଶାୱର ଆଦି ସହରରେ ମିସାଇଲ ମାଡ଼ କରିଛି ବାୟୁସେନା। ଭାରତ ପୂର୍ବରୁ ହିଁ ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବା ସହିତ ଲାହୋରର ଆଉ ଏକ ଆୱାକସ୍ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦେଇଛି। ବାୟୁସେନାର ରେଡ୍ରେ ସାଥ ଦେଉଛି ଭାରତୀୟ ଜଳସେନା। ଭାରତୀୟ ଜଳସେନା କରାଚି ବନ୍ଦର ଉପରେ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଦେଇଛି। ଏହି ଆକ୍ରମଣ ଫଳରେ ବିସ୍ଫୋରଣ ଦୂର ଦୂର ପର୍ଯ୍ୟନ୍ତ ଶୁଭାଯାଉଛି। 1971 ମସିହା ପରେ ଭାରତୀୟ ଜଳସେନାର ପାକିସ୍ତାନ ବିରୁଦ୍ଧରେ ଏହା ଏକ ବଡ଼ ଆକ୍ରମଣ। ଭାରତୀୟ ଜଳସେନା ପକ୍ଷରୁ ପାକିସ୍ତାନର ପ୍ରମୁଖ ଜଳସେନାର ଆଡ୍ଡାକୁ ଲକ୍ଷ୍ୟ କରି ମିସାଇଲ ଆକ୍ରମଣ ଦ୍ୱାରା ଏହାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ମୁମ୍ବାଇଠାରେ ଭାରତର ପଶ୍ଚିମୋତ୍ତର ଜଳସେନା ଆଗାମୀ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି।
ଏଇଟା ଉଚିତ ପଦକ୍ଷେପ ଇଣ୍ଡିଆର, ଏଇଟା ଦରକାର ଥିଲା। ଆଉ ଯେଉଁ ମୋଦି କଥା ଆପଣ କହିଲେ, ମାନେ ଏଇ 10-12 ବର୍ଷ ଭିତରେ କେତେ ମଡର୍ଣ୍ଣାଇଜେସନ୍ କରିଦେଇଛନ୍ତି ମାନେ ମିଲିଟାରୀଟାକୁ, ସେ ଗୋଟେ ବି ଡ୍ରୋନ୍ ମିସାଇଲ୍ ତଳେ ପଡ଼ିପାରୁନି ଇଣ୍ଡିଆର, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୁଦ୍ଧଟାର ବର୍ତ୍ତମାନ। ସେଇଟା ହେଉଛି ମେନ୍। ଆପଣ ସେ ଯେଉଁ ପକେଇବେ, ତାକୁ କେମିତି ଅଟକେଇବେ? ଆପଣ ତ ମାରିଦେଇ ପାରିବେ, କିନ୍ତୁ ତାକୁ ଅଟକେଇବାଟା ହେଉଛି ମେନ୍ ଜିନିଷ। ଇଣ୍ଡିଆରେ ଗୋଟେ ବି ମିସାଇଲ୍ ଆଜି ମାନେ କାଲି ରାତିରେ ପଡ଼ିନି। ଆଉ ଏମାନେ ରାତିରେ ଯାଇକି ସେଠି ତବାହି ମଚେଇଛନ୍ତି ରାତିରେ। ତେଣୁ ଏଇଭଳିଆ ପଦକ୍ଷେପ ପାଇଁ ସମସ୍ତ ଭାରତୀୟବାସୀ ବର୍ତ୍ତମାନ ଖୁସି। ଆଉ ସମସ୍ତେ ଏଇ ଯୋଗୁଁ ଏକଜୁଟ ହେବା ଦରକାର। ଏଇ ମ୍ୟାଟରରେ ଦେଶ ପାଇଁ ସମସ୍ତେ ଏକଜୁଟ ହେବା ଦରକାର ଏବଂ ଭାରତୀୟବାସୀ ସମସ୍ତେ ଖୁସି, ମୁଁ ବି ଖୁସି।
ଏହି ସମୟରେ ଜମ୍ମୁ କାଶ୍ମୀରର ନୌସେରା ଅଞ୍ଚଳରେ ଦୁଇଟି ଡ୍ରୋନକୁ ନିପାତ କରିଛି ଭାରତୀୟ ସେନା। ଭାରତର ବିଭିନ୍ନ ସ୍ଥାନରେ ଯେପରି ଜମ୍ମୁ କାଶ୍ମୀର, ବାରାମୁଲ୍ଲା, ଜାମନଗର ଭଳି ଅଞ୍ଚଳରେ ପାକିସ୍ତାନୀ ଡ୍ରୋନଗୁଡ଼ିକୁ ଦେଖିବାକୁ ମିଳୁଛି। ଏହାଫଳରେ କାଶ୍ମୀରର ଉଧମପୁର, ପୁରୀ, ପୁଞ୍ଚ, ରଜୌରୀ, କିସ୍ତୱାର, ଅଖନୁର ଓ ସମ୍ବା ଭଳି ଜିଲ୍ଲାରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ସହିତ ଗୁଜୁରାଟ, ପଞ୍ଜାବ, ଜଳନ୍ଧର, ଗୁରୁଦାସପୁର, ପଠାନକୋଟ ଓ ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ଅଞ୍ଚଳବାସୀଙ୍କୁ ଘର ଭିତରେ ରହିବାକୁ ବାରମ୍ବାର ସୂଚନା ଦିଆଯାଉଛି।
ସେହିପରି ରାଜଧାନୀ ଦିଲ୍ଲୀରେ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ହାଇ ଆଲର୍ଟ ଘୋଷଣା କରାଯାଇ ଇଣ୍ଡିଆ ଗେଟ୍ ନିକଟରୁ ସାଧାରଣ ଜନତାଙ୍କୁ ହଟାଇ ଦିଆଯାଇ ପୁରା ଅଞ୍ଚଳକୁ ଖାଲି କରାଯାଇଛି। ଇଣ୍ଡିଆ ଗେଟ୍ ନିକଟରେ କାହାକୁ ବି ଅଟକିବାକୁ ଅନୁମତି ଦିଆଯାଉନାହିଁ। ଏହି ଆକ୍ରମଣ ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସମସ୍ତ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଧର୍ମଶାଳା ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ଗୁରୁବାର ରଦ୍ଦ ହେବା ପରେ ସମ୍ପୂର୍ଣ୍ଣ ଷ୍ଟାଡିୟମରେ ବ୍ଲାକଆଉଟ୍ ପରିସ୍ଥିତି ଜାରି ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଶୋକ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।